ହ୍ୟାଲୋ ଫ୍ରେଣ୍ଡସ୍, ଇନ୍ଦୋରରେ ଚାଲିଥିବା ବର୍ଡର ଗାଭାସ୍କର ଟ୍ରଫିର ତୃତୀୟ ମ୍ୟାଚ୍ଟି ଇଣ୍ଡିଆ ହାରିଯାଇଛି। ଏହା ସହିତ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଖେଳିବାର ଆଶା ମଧ୍ୟ ମଉଳି ଯାଇଛି। 75 ବର୍ଷ ପରେ ଇଣ୍ଡିଆ ଘରୋଇ ମାଟିରେ ଏମିତି ଲଜ୍ଜାଜନକ ପରାଜୟ ବରଣ କରିଛି। 1951 ମସିହାରେ ଇଂଲଣ୍ଡଠାରୁ ଇଣ୍ଡିଆ ଏମିତି ଲଜ୍ଜାଜନକ ପରାଜୟ ବରଣ କରିଥିଲା। ସେହି ମ୍ୟାଚ୍ରେ ଟୋଟାଲି 1459 ବଲ୍ ଖେଳାଯାଇଥିଲା ବେଳେ ଏହି ମ୍ୟାଚ୍ରେ ମାତ୍ର 1335ଟି ବଲ୍ ଖେଳାଯାଇଥିଲା। ଫ୍ରେଣ୍ଡସ୍, ଇଣ୍ଡିଆ ଅଷ୍ଟ୍ରେଲିଆକୁ ମାତ୍ର 75 ରନ୍ର ଲକ୍ଷ୍ୟ ଦେଇଥିଲା। ଅଷ୍ଟ୍ରେଲିଆ ଏହାକୁ ଗୋଟେ ୱିକେଟ୍ ହରାଇ ଜିତି ଯାଇଥିଲା। ଏହି ବିଜୟ ସହିତ ଅଷ୍ଟ୍ରେଲିଆ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ପାଇଁ ପ୍ରଥମ ଟିମ୍ ଭାବେ କ୍ୱାଲିଫାଏ କରିଯାଇଛି। ପରାଜୟ ପରେ ରୋହିତ ଶର୍ମାଙ୍କୁ ଯେତେବେଳେ ପରାଜୟର କାରଣ ବିଷୟରେ ପଚରାଯାଇଥିଲା, ସେତେବେଳେ ସେ କହିଥିଲେ, ଏହି ମ୍ୟାଚ୍ଟି ହାରିବାର ପ୍ରଥମ କାରଣ ହେଲା ଆମେ ଫାର୍ଷ୍ଟ ଇନିଂସରେ ଭଲ ବ୍ୟାଟିଂ କରିପାରିନଥିଲୁ। ଆମେ ଚେଷ୍ଟା କରିବୁ ନେକ୍ସଟ ମ୍ୟାଚ୍ଟି ଅହମ୍ମଦାବାଦରେ ହେବ, ଏହାକୁ ଜିତି ଆମେ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ରେ ପ୍ରବେଶ କରିବୁ। ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଅହମ୍ମଦାବାଦର ମ୍ୟାଚ୍କୁ ଜିତି ଇଣ୍ଡିଆ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ରେ ପ୍ରବେଶ କରିପାରିବେ କି ନାହିଁ? ଆମକୁ କମେଣ୍ଟ କରି ନିଶ୍ଚିତ ଭାବେ ଜଣାନ୍ତୁ।